ତୁଇ ପଦେ ହାଲେଲୁୟା ବେଲା ରଉ ରଉ ମୋର ଧନ, ମନେ ମନେ ହାଲେଲୁୟା ଗো। ଏ ଜୀବନକେ ନାଇଁ ତୋର ତୋର যিশুকে ଦେଇରୁଆ। ବଞ୍ଚି ରହୁ ରହୁ ଗାଇଲ ଯୀଶୁର ଗୁଣ। ହେ ବାବୁ, ତୁଇ ହାଲେଲୁୟା ବେଲା ରହୁ ରହୁ ମୋର ଧନ, ମନ ମନେ।
ପ୍ରିୟ ବନ୍ଧୁବର୍ଗ, ଆମେ ସର୍ବଦର୍ଶୀ ପ୍ରେମମୟ ଈଶ୍ୱରଙ୍କର ସାକ୍ଷାତରେ ଏହି ପବିତ୍ର ବିବାହ ବନ୍ଧନରେ ଉପସ୍ଥିତ ଥିବା ଯୁବକ ଯୁବତୀ ସହିତ ଏକତ୍ର ହୋଇଛୁ। ବିବାହର ସମସ୍ତ ସମାଜରେ ଗୌରବାନ୍ୱିତ ଆନନ୍ଦରେ ଏକୀଭୂତ ହେବାର ଏକ ଆଦରଣୀୟ ବିଷୟ। ବିବାହର ସମସ୍ତ ଅବସ୍ଥାରେ ପ୍ରବେଶ କରିବା ଉଦ୍ଦେଶ୍ୟରେ ଏହି ଯୁବକ ଯୁବତୀ ବର୍ତ୍ତମାନ ଏ ସ୍ଥାନରେ ଉପସ୍ଥିତ ଅଛନ୍ତି। ଏମାନଙ୍କର ପରସ୍ପର ସହିତ ବିଧିମତେ ବିବାହ ହେବା ବିରୁଦ୍ଧରେ ଯେବେ କାହାରି କୌଣସି ଉପଯୁକ୍ତ ନ୍ୟାୟସଙ୍ଗତର ପ୍ରତିବନ୍ଧକର କାରଣ ଯଦି ଅଛି, ବର୍ତ୍ତମାନ ପ୍ରକାଶ କରନ୍ତୁ, ନଚେତ ଆପଣମାନେ ଚିରକାଳ ପର୍ଯ୍ୟନ୍ତ ନୀରବ ରୁହନ୍ତୁ। ଏ ବିବାହରେ କୌଣସି ପ୍ରତିବନ୍ଧକ ଅଛି କି? କିଛି ନାହିଁ। ଆଚ୍ଛା, ସର୍ବଅନ୍ତର୍ଯାମୀ ଈଶ୍ୱରଙ୍କ ସାକ୍ଷାତରେ ମୁଁ ତୁମମାନଙ୍କୁ ପଚାରୁଛି, ତୁମେ ଦୁହେଁ ବିବାହ ବନ୍ଧନରେ ଆବଦ୍ଧ ହେବା ବିଷୟରେ ଯଦି କେହି କୌଣସି ଉପଯୁକ୍ତ ନ୍ୟାୟ ସଙ୍ଗତର ପ୍ରତିବନ୍ଧକର କାରଣ ଜାଣ, ବର୍ତ୍ତମାନ ପ୍ରକାଶ କର। ବାବୁ, ଏ ଝିଅକୁ ବିବାହ ପାଇଁ ତୁମର କୌଣସି ଅସୁବିଧା ଅଛି କି? ଆଚ୍ଛା, କୁହ। ମୋର କିଛି ନାହିଁ। ବାସ୍, ଧନ୍ୟବାଦ। ଝିଅ, ତୁମର କଣ ଅଛି କି? କିଛି ନାହିଁ। ମୁଁ ଇବସନ ପାଣି
ମୁଁ ଇବସନ ପାଣି ପ୍ରତିଜ୍ଞା କରୁଛି ଯେ ଶ୍ରୀମତୀ
ପ୍ରତିଜ୍ଞା କରୁଛି ଯେ ଶ୍ରୀମତୀ ସୋନିଆରାଣୀ ଛିଞ୍ଚାଣୀଙ୍କ ସହିତ
ସୋନିଆରାଣୀ ଛିଞ୍ଚାଣୀଙ୍କ ସହିତ ପରିଣୟ ସୂତ୍ରରେ ଆବଦ୍ଧ ହେବା ବିଷୟରେ
ପରିଣୟ ସୂତ୍ରରେ ଆବଦ୍ଧ ହେବା ବିଷୟରେ ମୁଁ କୌଣସି ପ୍ରତିବନ୍ଧକର କାରଣ
ମୁଁ କୌଣସି ପ୍ରତିବନ୍ଧକ କାରଣ ଜାଣେ ନାହିଁ।
ଜାଣେ ନାହିଁ। ଝିଅ କୁହ। ମୁଁ ସୋନିଆରାଣୀ ଛିଞ୍ଚାଣୀ ପ୍ରତିଜ୍ଞା କରୁଛି ଯେ ଶ୍ରୀମାନ ଇବସନ ପାଣିଙ୍କ ସହିତ ପରିଣୟ ସୂତ୍ରରେ ଆବଦ୍ଧ ହେବା ବିଷୟରେ ମୁଁ କୌଣସି ପ୍ରତିବନ୍ଧକର କାରଣ ଜାଣେ ନାହିଁ। ମୁଁ କେତେ କଥା ପଚାରିବି, ହଁ ମୁଁ କରିବି ବୋଲିକିରି ମୁଁ ଆଉଥରେ କହିବି, ହେଲା। ଶ୍ରୀମାନ ଇବସନ ପାଣି, ତୁମେ ବିବାହର ପବିତ୍ର ସମ୍ବନ୍ଧରେ ଈଶ୍ୱରଙ୍କର ମଙ୍ଗଳ ବିଧାନ ଅନୁଯାୟୀ ଦାମ୍ପତ୍ୟ ପ୍ରେମରେ ଶ୍ରୀମତୀ ସୋନିଆରାଣୀ ଛିଞ୍ଚାଣୀକୁ ନିଜର ବିବାହିତା ସ୍ତ୍ରୀ ସ୍ୱରୂପେ ଗ୍ରହଣ କରିବ?
ହଁ।
ହଁ କରିବି।
ହଁ।
ତୁମେ ସର୍ବାବସ୍ଥାରେ ୟାଙ୍କୁ ପ୍ରାଣର ସହିତ ପ୍ରେମ, ସମାଦର, ସାନ୍ତ୍ୱନା ପ୍ରତିପାଳନ କରିବ? ପୁଣି ମୃତ୍ୟୁ ବିଚ୍ଛେଦ ପର୍ଯ୍ୟନ୍ତ ଏହି ସ୍ତ୍ରୀଙ୍କ ଠାରେ ଆବଦ୍ଧ ରହି ବିଶୁଦ୍ଧ ପବିତ୍ର ପଣ ସୂତ୍ରରେ ୟାଙ୍କ ସହିତ ବାସ କରିବ? ଝିଅ, ତୁମେ ବି କୁହ। ଶ୍ରୀମତୀ ସୋନିଆରାଣୀ ଛିଞ୍ଚାଣୀ, ତୁମେ କି ବିବାହର ପବିତ୍ର ବନ୍ଧନରେ ଈଶ୍ୱରଙ୍କର ମଙ୍ଗଳ ବିଧାନ ଅନୁଯାୟୀ ଦାମ୍ପତ୍ୟ ପ୍ରେମରେ ଶ୍ରୀମାନ ଇବସନ ପାଣିକୁ ନିଜର ବିବାହିତ ସ୍ୱାମୀ ସ୍ୱରୂପେ ଗ୍ରହଣ କରିବ?
ତୁମେ ସର୍ବାବସ୍ଥାରେ ଏହାଙ୍କୁ ପ୍ରାଣର ସହିତ ପ୍ରେମ, ସମାଦର, ସାନ୍ତ୍ୱନା ପ୍ରତିପାଳନ କରିବ। ପୁଣି ପ୍ରଭୁଙ୍କ ସାକ୍ଷାତରେ ସମସ୍ତ ବିଷୟରେ ବଶୀଭୂତ ହୋଇ ମୃତ୍ୟୁ ବିଚ୍ଛେଦ ପର୍ଯ୍ୟନ୍ତ କେବଳ ଏଇ ସ୍ୱାମୀଙ୍କ ଠାରେ ଆସକ୍ତ ରହି ବିଶୁଦ୍ଧ ପବିତ୍ର ପରିଣୟ ସୂତ୍ରରେ ୟାଙ୍କ ସହିତ ବାସ କରିବ। କିଏ କନ୍ୟାଙ୍କୁ ବରଙ୍କ ହସ୍ତରେ ସମର୍ପଣ କରିବେ? ଖାଇଲା। ମୋ ଝିଆରୀକି
ମୋ ଝିଆରୀକି, ମୋ ଝିଆରୀକି ଆଜିଠାରୁ ମୁଁ ତମ ହସ୍ତରେ ସମର୍ପଣ କରୁଛି।
ଏହି ସମବେତ ମଣ୍ଡଳୀ ସାକ୍ଷାତରେ ମୁଁ ଇବସନ ପାଣି ସର୍ବଶକ୍ତିମାନ ଆମ୍ଭମାନଙ୍କ ପ୍ରଭୁ ଯୀଶୁଙ୍କ ନାମରେ ତୁମ୍ଭକୁ, ଅର୍ଥାତ୍ ଶ୍ରୀମତୀ ସନ୍ୟାରାଣୀ ଛିଞ୍ଚାଣୀଙ୍କୁ ମୋର ବିବାହିତା ସ୍ତ୍ରୀ ରୂପେ ଆଜିଠାରୁ ମୁଁ ଗ୍ରହଣ କରୁଅଛି।
ସନ୍ୟାରାଣୀ ଛିଞ୍ଚାଣୀ ମୋର ବିବାହିତ ସ୍ତ୍ରୀ ରୂପେ ଆଜିଠାରୁ ମୁଁ ଗ୍ରହଣ କରୁଅଛି।
ସୁଖରେ ବା ଦୁଃଖରେ, ସମ୍ପଦରେ କିମ୍ବା ବିପଦରେ, ସୁସ୍ଥତାରେ କିମ୍ବା ଅସୁସ୍ଥତାରେ ପ୍ରତିପାଳନ କରିବାକୁ ଗ୍ରହଣ କରୁଅଛି।
ସୁଖରେ ସମ୍ପଦରେ କିମ୍ବା ବିପଦରେ, ସୁସ୍ଥତାରେ ପ୍ରତିପାଳନ କରିବାକୁ ଗ୍ରହଣ କରୁଅଛି।
ଏହି ପ୍ରତିଜ୍ଞା ରକ୍ଷାର୍ଥେ ବିଶ୍ୱାସ ସହକାରେ ହସ୍ତ ପ୍ରଦାନ ପୂର୍ବକ ମୋର ବାକ୍ୟର ସମ୍ମତି
ଏହି ପ୍ରତିଜ୍ଞା ରକ୍ଷା ବିଶ୍ୱାସ ହସ୍ତ ପ୍ରଦାନ ପୂର୍ବକ ମୋର ବାକ୍ୟର ସମ୍ମତି ଦାନ କରୁଅଛି।
ଦାନ କରୁଅଛି। ପ୍ରଭୁ ମୋର ସହାୟ ହୁଅନ୍ତୁ।
ପ୍ରଭୁ ମୋର ସହାୟ।
ମୋ ହୃଦୟ ତୁମର ହଉ, ତୁମର ହୃଦୟ ମୋର ହଉ, ଆମ ଉଭୟଙ୍କର ସମ୍ମିଳିତ ହୃଦୟ
ମୋର ହୃଦୟ ତୁମର, ତୁମର ହୃଦୟ ମୋର, ଆମ ଉଭୟଙ୍କର ସମ୍ମିଳିତ ହୃଦୟ ଈଶ୍ୱରଙ୍କର।
ଈଶ୍ୱରଙ୍କର। ଝିଅ ତୁକୁ ଏହି ସମବେତ ଆଉ ଟିକେ ଉପରକୁ ମାରୁଛ। ଏହି ସମବେତ ହଉନାହିଁ। ଏହି ସମବେତ ହାତ ଛାଡ଼ ନାହିଁ ବୋଲି କହିଲେ ହାତ ଛାଡ଼ି ଦଉଛୁ। ଏହି ସମବେତ ମଣ୍ଡଳୀ ସାକ୍ଷାତରେ ମୋ ସନିଆ ରାଣୀ ଛିଞ୍ଚାଣୀ ସର୍ବଶକ୍ତିମାନ ଆମମାନଙ୍କ ପ୍ରଭୁ ଯୀଶୁଙ୍କ ନାମରେ ତୁମ୍ଭକୁ, ଅର୍ଥାତ୍ ଶ୍ରୀମାନ ଇବସନ ପାଣିଙ୍କୁ ମୋର ବିବାହିତ ସ୍ୱାମୀ ସ୍ୱରୂପେ ଆଜିଠାରୁ ମୁଁ ଗ୍ରହଣ କରୁଛି। ଏ ପ୍ରତିଜ୍ଞା ରକ୍ଷାର୍ଥେ ମୋ ବିଶ୍ୱାସ ସହକାରେ ହସ୍ତ ପ୍ରଦାନ ପୂର୍ବକ ମୋର ସମ୍ମତି ଦାନ କରୁଅଛି। ପ୍ରଭୁ ମୋର ସହାୟ ବନ୍ଧୁ। ମୋ ହୃଦୟ ତୁମର ହଉ, ତୁମ୍ଭର ହୃଦୟ ମୋର ହଉ, ଆମ ଉଭୟଙ୍କର ସମ୍ମିଳିତ ହୃଦୟ ଈଶ୍ୱରଙ୍କର ହେଉ। ମାଉ ଦିଅ। ଏଥିରେ ହାତ ଛାଡ଼ିଦେ ବାବୁ, ଏଥିରେ ହାତ ଛାଡ଼। ଆଉ ମୁଦି ଧରିଛୁ କି? ଦିଅ ମୁଦି। ହେ କେତେଟା? ଗୋଟିଏ, ଦୁଇଟା, ବାସ୍। ହଉ। ବର ଆଉ କନ୍ୟା ସେମାନେ ପରସ୍ପର ଏଇ ମୁଦ୍ରିକା ପ୍ରଦାନ କରିବା ପାଇଁ ଯିବେ। ଆମେ କିଛି ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଧନ୍ୟବାଦ ଦେଉଛୁ। ବର ଆଉ କନ୍ୟା ସେମାନେ ପରସ୍ପର ଏ ମୁଦ୍ରିକାକୁ ପ୍ରଦାନ କରିବା ପାଇଁ ଯାଉଛନ୍ତି। ଏଇ ଚିହ୍ନକୁ ସେମାନେ ଗ୍ରହଣ କରିବା ସହିତ ଜୀବନରେ ତୁମକୁ ଗ୍ରହଣ କରି ପରବର୍ତ୍ତୀ ଜୀବନର ସମସ୍ତ ସମୟ ତୁମ କୋଳରେ ଆଶ୍ରୟ ନେବେ, ସେ ଆଶୀର୍ବାଦ ଦିଏ। ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କଲି, ଆମେନ୍। ମୋର ସ୍ତ୍ରୀ ସ୍ୱରୂପେ ଗ୍ରହଣ କରିଥିବାରୁ ୟାର ନିଦର୍ଶନ ସ୍ମୃତି ଚିହ୍ନ ସ୍ୱରୂପେ ଏଇ ମୁଦ୍ରିକା ପ୍ରଦାନ କରୁଅଛି। କିନ୍ତୁ ସମସ୍ତେ ଟିକେ କରତାଳି ଦିଅନ୍ତୁ। ହେଲା, ଏଇଟା ଧରିଛି। ତ ଖାଇଲା ତ ଦେଖ। ହେଲା।
ମୁଁ ତୁମକୁ ମୋର ସ୍ୱାମୀ ସ୍ୱରୂପେ ଗ୍ରହଣ କରୁଥିବାରୁ ଏହାର ନିଦର୍ଶନ ସ୍ମୃତି ଚିହ୍ନ ସ୍ୱରୂପେ ଏହି ମୁଦ୍ରିକା ପ୍ରଦାନ କରୁଅଛି। ଈଶ୍ୱର ଯେଉଁମାନଙ୍କୁ ସଂଯୁକ୍ତ କରିଅଛନ୍ତି, ମନୁଷ୍ୟ ସେମାନଙ୍କୁ ଭିନ୍ନ ନ କରୁ। ଏଇ ଦୁଇ ଜଣ ଅର୍ଥାତ୍ ଶ୍ରୀମାନ ଈଶ୍ୱର ପାଣି ଏବଂ ଶ୍ରୀମତୀ ସୋନିଆ ରାଣୀ ଛିଞ୍ଚାଣୀ ପବିତ୍ର ପଣ ସୂତ୍ରରେ ଆବଦ୍ଧ ହେବା ନିମନ୍ତେ ଏବଂ ସଭା ସାକ୍ଷାତରେ ଏବଂ ଈଶ୍ୱରଙ୍କ ସମ୍ମୁଖରେ ସ୍ୱୀକୃତ ଅଛନ୍ତି। ପୁଣି ପରସ୍ପରର ହାତ ଧରି ବିବାହ ଚିହ୍ନ ଦେଇ ଗ୍ରହଣ କରି ନିଜ ନିଜର ସମ୍ମତି ପ୍ରକାଶ କରିଅଛନ୍ତି। ଅତଏବ ମୋ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ରାଷ୍ଟ୍ରୀୟ ବିଧି ଅନୁସାରେ ଏମାନଙ୍କୁ ସର୍ବସମ୍ମୁଖରେ ସ୍ୱାମୀ ଓ ସ୍ତ୍ରୀ ବୋଲି ସ୍ୱୀକାର ଓ ପ୍ରକାଶ କରୁଅଛି। ଧନ୍ୟବାଦ। ଟିକେ ଆଣ୍ଠୁ ପକେଇବା। କାଇଁ, କେମିତି ପକେଇବା ଆଣ୍ଠୁ? ମହାଶୟ ଅଛନ୍ତି, ପର୍ଦ୍ଦାମଣ୍ଡଳ ପାଳକ ମହାଶୟ ଅଛନ୍ତି, ବିଶପ ମହାଶୟ ଅଛନ୍ତି। ଦୟାକରି ସେମାନେ ଟିକେ ଆଗକୁ ଆସିବେ। ଆମେ ବର କନ୍ୟାଙ୍କ ଉପରେ ହସ୍ତ ଥୋଇ କିଛି ପ୍ରାର୍ଥନା କରିବା।
ସମସ୍ତ ଆଶୀର୍ବାଦ ଓ ଅନୁଗ୍ରହର ଆକର ପରମେଶ୍ୱର, ତୁମର ମହାପବିତ୍ର ନାମର ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ। ଯେତେବେଳେ ନବଦମ୍ପତିକୁ ତୁମ ହାତରେ ଆମେ ସମର୍ପଣ କରୁଛୁ, ତୁମର ଦାସଙ୍କ ଦ୍ୱାରା, ପୁରୋହିତଙ୍କ ଦ୍ୱାରା ବିବାହ କାର୍ଯ୍ୟ ସମ୍ପନ୍ନ ହେବାକୁ ଦେଇଛ, ଏଥିପାଇଁ ଧନ୍ୟବାଦ। ଏମାନଙ୍କର ଦାମ୍ପତ୍ୟ ଜୀବନରେ, ପାରିବାରିକ ଜୀବନରେ ସୁଖ ତୁମେ ଆଶୀର୍ବାଦ କର। ଗୋଟେ ନୂତନ ପରିବାର ଗଠନ କରିବାକୁ ଏମାନଙ୍କୁ ଦେଇଛ। ଏ ନୂତନ ପରିବାର ପ୍ରଭୁ ତୁମେ ହୁଅ, କର୍ତ୍ତା ତୁମେ ହୁଅ, ମାଲିକ ତୁମେ ହୁଅ, ସର୍ବେଶ୍ୱର ଭାଇ ଏମାନଙ୍କର ଜୀବନକୁ ତୁମେ ଆଶୀର୍ବାଦ କର। ଜାଗତିକ ଏବଂ ପାରମାର୍ଥିକ ଆଶୀର୍ବାଦର ପୂର୍ଣ୍ଣତା ଏମାନେ ଯେପରି ସବୁବେଳେ ଲାଭ କରିବେ, ଏଥିପାଇଁ ତୁମେ ଆଶୀର୍ବାଦ କର।
ଆପଣାର ସ୍ୱର୍ଗୀୟ ସୁଖ, ଶାନ୍ତି, ସାନ୍ତ୍ୱନା ଏବଂ ସୁମଧୁର ସହଭାଗିତା ଏହି ନବଦମ୍ପତି ପ୍ରତି ସଦାକାଳ ସହବର୍ତ୍ତୀ ହୁଅନ୍ତୁ। ଆମେନ୍। ସେମାନେ ପୁଷ୍ପମାଳ ଅର୍ପଣ କରିବେ। ପୁଷ୍ପମାଳ ଅର୍ପଣ କରିବେ। ସେ ସମୟରେ ଆମେ ଏକ ଉଚ୍ଚ କରତାଳ ପ୍ରଦାନ କରିବା। ହେଲା। ଏ ସମୟରେ ଯଦି ବର ପକ୍ଷରୁ ଗୀତ ଅଛି କି? ହଁ, ଅଛି। ହଁ, ଭଲ।
ବାବୁ ହାଲେଲୁୟା ବେଲାର ମୋର ଧନ ମନ।
ଏ ଜୀବନ ତୁମ ବିନା